ଚାଲ, ଆମେ ଯିବା।
ନେଇଯାଅ ତୁମ ପଇସା। ଧର। କିସ୍ କହିଲ ତମେ? ହଁ, ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି। ମୁଇଁ ନିଜେ ପରିଶ୍ରମ କରିକି ନିଜ ପେଟ ନିଜେ ପୋଷିପାରିବି। କଣ ଭାବିଲ ତମେ? ହଁ, କିସ୍ ଭାବିଲ? ହଁ, ମୁଁ ନିଜ ବାକୁ ଛାଡ଼ି ଦେଇକି ମୁଁ ଆଉ କାହାକୁ ବା ଡାକିବି? ମତେ କାହାର ଦୟା ଦରକାର ନାହିଁ। ତମମାନେ ଏବେ ଆସିପାର।
ଅସୁବିଧା ମୋର ହେଇନି, ଅସୁବିଧା ହଉଛି ଏଇ ନିରୀହ ଆଦିବାସୀ ମାନଙ୍କର। କଣ ଦରକାର ଏମାନଙ୍କୁ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବାକୁ?
No, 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 my son, ମୁଁ କାହାକୁ ଜୋର ଜବରଦସ୍ତି କରୁନି। ସେମାନେ ସବୁ ନିଜ ଇଚ୍ଛାରେ ଏଠିକି ଆସିଛନ୍ତି, କାରଣ ଈଶ୍ୱରଙ୍କ ଦରବାରକୁ ଯିଏ ଆସେ ଆଉ ପ୍ରଭୁଙ୍କ ନିକଟରେ ଯିଏ ପ୍ରାର୍ଥନା କରେ, ତା ଜୀବନରେ କୌଣସି ବି ଦୁଃଖ ରହେନି।
ଆପଣଙ୍କର ଜୀବନରେ କିଛି ଦୁଃଖ କଷ୍ଟ ନାହିଁ? ଆପଣଙ୍କୁ ରୋଗ ହଉନି? ଡାକ୍ତର ପାଖକୁ ଯାଉନାହାନ୍ତି ନା? ଜୀବନରେ ଆଉ କିଛି ସମସ୍ୟା ନାହିଁ?